ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ନେଇ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ତେବେ କରୋନା ଡିଟେକ୍ଟ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ଯୁବକଙ୍କର ଚିକିତ୍ସା କରାଯାଉଛି। ଏଥିସହ ସମ୍ପୃକ୍ତ ଯୁବକଙ୍କ ପରିବାର ଲୋକେ ଏବଂ ସେ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଗୋଟିଏ ଘରେ ରଖି ଚିକିତ୍ସା କରାଯାଇପାରିବ, ସେଥିପାଇଁ ଧ୍ୟାନ ଦିଆଯାଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଯେଉଁ କେସ୍ ଆମର ବାହାରିଛି କଳ୍ପନା ଏରିଆର ବରଗଡ଼ ବିଟ୍ କଲୋନୀର, ସେ କେସ୍ ବର୍ତ୍ତମାନ ସେ ଇଟାଲୀରୁ ଆସିଥିଲେ। ତାକୁ ସେମାନେ ଅଲରେଡ଼ି ଆଇସୋଲେସନରେ ଅଛନ୍ତି ସେ କ୍ୟାପିଟାଲ ହସ୍ପିଟାଲରେ। ତାଙ୍କ ଫ୍ୟାମିଲି ସେ ଯେଉଁ ଆପାର୍ଟମେଣ୍ଟରେ, ସେ ଯେଉଁ ଜାଗାରେ ରହୁଛନ୍ତି ବରଗଡ଼ ବିଟ୍ କଲୋନୀରେ, ସେ ଜାଗା ଏରିଆରେ ଆମେ ଆମର ଟିମ୍ ପଠେଇଛୁ। ସେମାନେ କଣ୍ଟାକ୍ଟ ସର୍ଭେ କରିକି ହୋମ୍ ଆଇସୋଲେସନ୍ ପାଇଁ ସେମାନେ ଆଡ଼ଭାଇସ୍ କରିବେ। ତାଙ୍କର ଆମେ ସବୁ ମାସରେ ସବୁ ଦିନରେ ତାଙ୍କୁ ଫଲୋଅପ୍ କରିବୁ। କିଛି ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କୁ ଇମିଡ଼ିଏଟ୍ ଟେଷ୍ଟ କରିବାକୁ ପଠେଇବୁ କି ଯାହା କରିବୁ।